ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ବନ୍ତ ବଜାର ନିକଟରେ ଗୋଟିଏ ବାଇକ୍ ଉପରେ ହାଇୱା ମାଡ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅନ୍ତର୍ଗତ ଉଡ଼ଙ୍ଗ ପଞ୍ଚାୟତ ଏରଝାଟିଆ ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର କ୍ଷୀର ବ୍ୟବସାୟୀ ଥିବାରୁ ରବିବାର ସନ୍ଧ୍ୟାରେ ତାଙ୍କର 22 ବର୍ଷୀୟ ପୁଅ ପ୍ରଭାତ ମହାନ୍ତି ବନ୍ତ ମରେଇ ଗାଁର ବିଏମ୍ଟିସିକୁ କ୍ଷୀର ଦେବାକୁ ଯାଉଥିଲେ। ତେବେ ବନ୍ତ ବଜାରର କିଛି ଦୂରରେ ସେ ବାଇକ୍ରେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବାଲି ବୋଝେଇ ହାଇୱା ଟ୍ରକ୍ ପ୍ରଭାତଙ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ଟ୍ରକ୍ର ପଛ ଚକ ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଭଦ୍ରକ ଆନନ୍ଦପୁର ରାଜରାସ୍ତା ଉପରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କ୍ଷୀର ଢାଳିଦେଲେ ସାର୍ ସ୍ୱର୍ଗପ୍ରାପ୍ତି ହୁଏ ନା?
ଆରେ, କ୍ଷୀରଟା ଢାଳିଦେଲେ ବ୍ଲଡ ଉପରେ କମ ସେ କମ ପାଣି ନ ଲାଗି ବ୍ଲଡ।
ତାକୁ ଠାକୁର ଆସିଛି, ସିଏ କହୁଛି ତୁମେ ଯାହା କର, ଆଜି ଦିନଟା ତୁମେ ଦେଖି ଚାହିଁ ଯାଅ। ମୁଁ ବା ଏଇଠି ହେଇଠି ଯାଇକି ଘରେ ପଡ଼ିଛି, ମୋ ଗୋଡ଼ ଯାହାକି ଏଇଟା ଫୁଲିଛି।
ତାଙ୍କ ଚପଲ ପଡ଼ିଛି, ଏଇ ସ୍ୟାଣ୍ଡଲଟା ବୋଧେ ଇଆର।
ମୁଣ୍ଡ ଉଠେଇବନି।
କୋଉଠି ଏଇଟା ନା?
ଏଟା ତାଙ୍କର ନା ଗାଡ଼ିଟା
ଜୁତା କାଇଁ?
ଇଏ ପଟେ ଆଉ ପଟେ।
କୋଉଠି ପଟେ?
ଆଜ୍ଞା, ଖାଇଛ ନା?
ବସନ୍ତ ଭାଇ, କିଏ ଯିବେ?
ସାର୍।
ତାଙ୍କର
ଆସିଗଲ?
ସେଇଟାରେ ପୁଣି ପାଣି ଆଣିକି ଢାଳିଦେଲେ ହବ।
ବଢ଼ିଆ ହବ, ଠିକ ବୁଦ୍ଧି। ଯା ତ ଗୋଟେ ଡ୍ରମ୍ ପାଣି ନେଇ ଆସ। ଏତିକି ଏତିକି କର, ଆତ୍ମା ପାଇଁ ଏତିକି କାମ କର, ଯାଅ।
ଆପଣ ଗୋଟିଏ କାମ କରିବେ, ଅତି କମର ତା ଘରକୁ ନହେଲେ କ୍ଷୀର ଯୋଉ ଢଳା ପଇସାଟା ସେଇଟା ନହେଲେ ପଠେଇବେ ଆପଣ ପକେଟରୁ।
ସେ ଗାଣ୍ଡି ମରା କଥା ମତେ ବିଲକୁଲ କହିବନି।
ନହେଲେ ସାର୍, ତାର କ୍ଷୀର ବି ଚାଲିଗଲା, ସିଏ ତ ଗଲା ଗଲା।
ଦରମାଟା ଦେଇଦିଅ ବୋଲି ଏବେ କହୁଛ କ୍ଷୀର ଦେଇଦିଅ ବୋଲି, କଣ?
ଯାହା ଅଛି ସାର୍, ଟିକେ ସାହାଯ୍ୟ କରିବେ। ଆପଣ ତ 15 ଦିନ ରହିବେ କହୁଛନ୍ତି, ଯାହା କରିଦେଇକି
ଥାନାକୁ ଯାହା ଦେଇଦେଇଛି, ମଲା ପର୍ଯ୍ୟନ୍ତ ବୁଝିବ କୋଉ ସେତିକି ଦେଇକି।
ସାର୍, ଆପଣ ଧଇଲେ ନା?
କିଏ ପଚାରୁଛି?
ନା ସାର୍, ଆପଣ ଧଇଲେ କି?
ନା।
ତା ଗୋଡ଼ ଧର, ଭଲ ଧର।
ହାତ ଦିଟା ଧର, ଗୋଡ଼ ଦିଟା ଧର।
ପେଟେଇକି ରହିଛି।
ହାତ ଦିଟା ଧର।
କଣଟା ଦେଖୁଛୁ?
ବେଶ ବେଶ ବେଶ, ପେଟେଇକି ରୁହ, ପେଟେଇକି ରୁହ। ହଁ, ଗୋଟେ ହାତରେ ଧରିବ ନାହିଁ। ଆଉ ଜଣେ ବାବୁ ଟିକେ
ଆସିପାରୁନାହାନ୍ତି।
ତା ପାଇଁ ଏତେ ଦୁଃଖ କରୁଥିଲେ, ଆମେ ଟିକେ ହାତ ଲଗେଇଦେବା, ଅସୁବିଧା କଣ? ମାମୁଁ ଯାଆନ୍ତୁ, ମାମୁଁ ଦିଅନ୍ତୁ ମତେ। ହଁ, ହେଇଗଲା, ଭେରି ଗୁଡ୍।
ଆଉ ଟିକେ, ଆଉ ଟିକେ ଆଡ଼ି କର।
ମୁଣ୍ଡଟା ଆଉ ଟିକେ। ହଁ, ଆଚ୍ଛା, କବାଟ ଖୋଲ। ହାବିଲଦାର ବାବୁ, ଆସିଲ କି?